କଟକ ଜିଲ୍ଲା ଆଠଗଡ଼ ଉପଖଣ୍ଡ ପାଲଟିଛି ଦେଶୀ ମଦ ତିଆରି କାରଖାନା। ଆଠଗଡ଼ ଅବକାରୀ ବିଭାଗ ଚୋରା ମଦ ଓ ମଦ ମାଫିଆଙ୍କୁ ନ ଧରି କେବଳ ପୋଚ ନଷ୍ଟ କରିବାରେ ରେକର୍ଡ ହାସଲ କରିବା ଚର୍ଚ୍ଚା ହେଉଛି। ବ୍ୟାପକ ମାତ୍ରାରେ ଚୋରା ଦେଶୀ ମଦ ପ୍ରସ୍ତୁତକାରୀ ମାଫିଆମାନଙ୍କୁ ଧରିବା ପାଇଁ କଟକ ଜିଲ୍ଲା ଅବକାରୀ ଅଧୀକ୍ଷକ କରୁଣାଶଙ୍କର ତିୱାରୀଙ୍କ ନିର୍ଦ୍ଦେଶ କ୍ରମେ ଆଠଗଡ଼ ଅତିରିକ୍ତ ତହସିଲଦାରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ତିଗିରିଆ ଥାନା ଅନ୍ତର୍ଗତ ପଣସପାଟଣାରେ ଅବକାରୀ ବିଭାଗ, ପୁଲିସ ବିଭାଗ ଓ ଅବକାରୀ ଗୋଇନ୍ଦା ବିଭାଗର ଏକ ବଡ଼ ଧରଣର ମିଳିତ ଚଢ଼ାଉ କରାଯାଇଥିଲା। ଉକ୍ତ ଚଢ଼ାଉରେ ସର୍ବମୋଟ 2205 ଲିଟର ଦେଶୀ ମଦ ସହିତ 19,145 ଲିଟର ମଦ ପ୍ରସ୍ତୁତ ନିମନ୍ତେ ବ୍ୟବହୃତ ହେଉଥିବା ଗୁଡ଼ ପୋଚ ଉଦ୍ଧାର କରାଯାଇ ଘଟଣାସ୍ଥଳରେ ନଷ୍ଟ କରିବା ସହିତ ଛଅ ଗୋଟି ମାମଲା ରୁଜୁ କରାଯାଇଥିବା ଜଣାପଡ଼ିଛି। ହେଲେ ମୁଖ୍ୟ ବିଷୟ ଯେ ମଦ ଚଢ଼ାଉ କରିବା ପୂର୍ବରୁ ଘଟଣାସ୍ଥଳରେ ଜଣେ ହେଲେ ଚୋରା ମଦ ମାଫିଆଙ୍କୁ ଧରି ପାରୁନଥିବା ଆଠଗଡ଼ ଅବକାରୀ ବିଭାଗ ଅଧିକାରୀ ଓ ସହକର୍ମୀଙ୍କ କାର୍ଯ୍ୟକଳାପ ଉପରେ ସନ୍ଦେହ ସୃଷ୍ଟି ହେଉଥିବା ନେଇ ଜନମାନସରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ଘଟଣାସ୍ଥଳରୁ ଚୋରା ମଦ ମାଫିଆମାନଙ୍କୁ ଖସାଇବା ପଛରେ କାହାର ହାତ ରହୁଛି ବୋଲି ଜନସାଧାରଣ ସନ୍ଦେହ ପ୍ରକାଶ କରିଛନ୍ତି। ଆଠଗଡ଼ ଅବକାରୀ ବିଭାଗ ଅଫିସରେ ଆବଶ୍ୟକତା ମୁତାବକ ଷ୍ଟାଫ ଓ ଗାଡ଼ି ଥିବା ବେଳେ ଚୋରା ମଦ ମାଫିଆଙ୍କୁ ଧରିବାରେ ଅବକାରୀ ବିଭାଗ ଓ ପୁଲିସ ବିଭାଗ କାହିଁକି ବିଫଳ, ତାହା ଜଣାପଡୁନି। ଚୋରା ମଦ ମାଫିଆ ଓ ପ୍ରଶାସନର ଭିତିରି ମଧୁଚନ୍ଦ୍ରିକା ନାହିଁ ତ? ତେବେ ଦେଖିବାକୁ ବାକି ରହିଲା, କେବେ ଧରା ହେଉଛନ୍ତି ଚୋରା ମଦ ମାଫିଆ, ନା ଏମିତି ମଧୁଚନ୍ଦ୍ରିକା ସବୁଦିନ ଚାଲୁ ରହିବ। କଟକ ଜିଲ୍ଲାରୁ ଶୁଭେନ୍ଦୁ ମହାପାତ୍ରଙ୍କ ରିପୋର୍ଟ, କେଟିଭି ନ୍ୟୁଜ୍।